ଏ ହେଉଛନ୍ତି ସୁଶୀଳା ଦାସ, ଆଉ ଏ ହେଉଛନ୍ତି ତାଙ୍କର ପାଗିଳି ଝିଅ। ଏମାନଙ୍କର ଆର୍ଥିକ ସ୍ଥିତି ଏତେ ଶୋଚନୀୟ ଯେ ହୁଏତ ଏ ସଂସାରରେ ଚଳିବାଟା ଏମାନଙ୍କ ପାଇଁ କଷ୍ଟ ହୋଇଯାଇଛି। ସେଇଥିପାଇଁ ତ ସୁଶୀଳା ଓ ତାଙ୍କ ପାଗିଳି ଝିଅର କଷ୍ଟକୁ ଦେଖି ଆଉ ରହିପାରିଲେ ନାହିଁ ସମାଜସେବୀମାନେ। ଏବେ ଧାଇଁ ଆସିଛନ୍ତି ସମାଜସେବୀମାନେ ସୁଶୀଳାଙ୍କ ଘରକୁ, ଆଉ କିଛି ସାହାଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଖବର କିଛି ଦିନ ତଳେ ଆମେ ପ୍ରସାରଣ କରିଥିଲୁ, ଆଉ ଏବେ ସମାଜସେବୀଙ୍କ ପାଖରେ ପହଞ୍ଚି ଯାଇଛି ଏହି ଖବର। ସମାଜସେବୀଙ୍କ ପାଖରେ ଯେତେବେଳେ ଏହି ଖବର ପହଞ୍ଚି ଯାଇଥିଲା, ଏବେ ଧାଇଁ ଆସିଛନ୍ତି ସୁଶୀଳାଙ୍କ ପାଖକୁ ସମାଜସେବୀମାନେ ଆଉ ସାହାଯ୍ୟର ହାତ ବଢ଼ାଉଛନ୍ତି। ସୁଶୀଳାଙ୍କ ଘର ଏତେ ଶୋଚନୀୟ ହୋଇଯାଇଛି ଯେ କେତେବେଳେ ବି କ'ଣ ଅଘଟଣ ଘଟିଯିବ ତାହା ନ କହିବା ଭଲ। ଉପରୁ ଛାତଟା କେତେବେଳେ ମାଡ଼ି ବସିବ ତାହା କହିହେବ ନାହିଁ। ଏଇ ଘରେ ରହୁଛନ୍ତି ସୁଶୀଳା ଓ ତାଙ୍କର ପାଗିଳି ଝିଅ। ସେତେବେଳେ ସେ ପ୍ରଶାସନକୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ, ହେଲେ ତାଙ୍କ ପାଖରେ କେହି ବି ପହଞ୍ଚି ପାରିଲେ ନାହିଁ। ଏବେ ସମାଜସେବୀମାନେ ପହଞ୍ଚିଛନ୍ତି ଆଉ ତାଙ୍କୁ କିଛି ସହାୟତାର ହାତ ବଢ଼ାଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଛନ୍ଦାମୁଣ୍ଡା ଗ୍ରାମର ଏ ହେଉଛନ୍ତି ସୁଶୀଳା ଦାସ। ଯାଜପୁର ଜିଲ୍ଲାର ସୂର୍ଯ୍ୟାଲୋକ ସମାଜସେବା ସଂଗଠନମାନେ ଏବେ ସୁଶୀଳାଙ୍କ ପାଖରେ ପହଞ୍ଚିଛନ୍ତି, ଆଉ ସେ ସୁଶୀଳାଙ୍କୁ କିଛି ସହାୟତାର ହାତ ବଢ଼ାଇବା ସହିତ ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି କି ସୁଶୀଳାଙ୍କ ପରିବାରକୁ କିଛି ସହାୟତା କରିବେ। ଏଇ ଶୁଣିନିଅନ୍ତୁ ସମାଜସେବୀଙ୍କର ପ୍ରତିକ୍ରିୟା।
ଛନ୍ଦାମୁଣ୍ଡକୁ ଆସିବାର କାରଣ ଏଇ ଯେ ସୁଶୀଳା ମା ଯେଉଁ ଅଛନ୍ତି, ପ୍ରଥମେ ହେଉଛି ତାଙ୍କୁ ଆମେ ଓଡିଶା ଭାସ୍କର ଟିଭି ତରଫରୁ ଆମେ ଯେଉଁ ସୋସିଆଲ ମିଡ଼ିଆରେ ଅଛି, ତ ତାର ସେଥିରେ ନ୍ୟୁଜ୍ ଗୋଟେ ପ୍ରସାରିତ ହେଇଥିଲା। ସେ ନ୍ୟୁଜ୍ ଆମେ ଦେଖି ଆଜି ଏ ଗାଁକୁ ଆସିଛୁ। ସୁଶୀଳା ମାଆଙ୍କର ଦୁଃଖ ଦଶା ଦେଖିଲୁ। ଆମ ସଂଗଠନ ତରଫରୁ ଯେତିକି ଆମ ସକ୍ଷମ ବା ପାରୁ ଆମେ ଯେତିକି ସାହାଯ୍ୟ କରିବା କଥା କରିଲୁ। ଓ ତାଙ୍କର ହେଉଛି ଆଜି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ହେଉଛି ଆମେ ନେଇକି କେମିତି ସରକାରଙ୍କ ପାଖରେ ବା ହେଉଛି ପ୍ରଶାସନ ପାଖରେ ଆମେ ପହଞ୍ଚେଇବୁ। ଏହା ମଧ୍ୟରେ ଆମ ଗାଁ ଲୋକ ଆଉ ଆମର ଯେଉଁ ସ୍ଥାନୀୟ କର୍ମୀ ଯେଉଁ ରହିଲେ, ଯେଉଁ ଦଳୀୟ କର୍ମୀ, ତ ତାଙ୍କୁ ମଧ୍ୟ ଆମେ ହେଉଛି ନେହୁରା ହେମୁ, ସେ କେମିତି ସୁଶୀଳା ମାଆଙ୍କର ଦୁଃଖକୁ କେମିତି ଦୂରୀକରଣ କରିବା ପାଇଁ।
ତେବେ ଆପଣ ଯଦି ସୁଶୀଳା ଦାସଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବି ସାହାଯ୍ୟ କରିପାରିବେ। ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡିଶା ଭାସ୍କର।